କରୋନାକୁ ନେଇ ବିଏମ୍ସି ଜାରି କଲା ନୂଆ ଗାଇଡ୍ଲାଇନ୍। ଘରୋଇ ହସ୍ପିଟାଲ, କୋଚିଂ ସେଣ୍ଟର ଏବଂ ହୋଟେଲଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଦେଶରୁ କିଏ ଆସି ହୋଟେଲରେ ରହୁଛନ୍ତି, ସେ ନେଇ ବିଏମ୍ସି ଜନସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବେ ହୋଟେଲ କର୍ତ୍ତୃପକ୍ଷ। ହୋଟେଲଗୁଡ଼ିକରେ ଗହଳି କମାଇବା ସହ ହାତ ଧୋଇବା ପାଇଁ ସାବୁନ, ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସେହିପରି ଭୁବନେଶ୍ୱରର ପାର୍କରେ ସଚେତନତା ସହ ଜିମ୍ ସରଞ୍ଜାମକୁ ବ୍ୟବହାର ଉପରେ କଟକଣା କରାଯିବ। ବିଭିନ୍ନ ୱାର୍ଡରେ ସକାଳେ 2 ଘଣ୍ଟା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଚାଲିବ। ଏହାକୁ ବରିଷ୍ଠ ଅଧିକାରୀମାନେ ତଦାରଖ କରିବେ। ତିନୋଟି ଟିମ୍ ଗଠନ କରାଯାଇ ମାସ୍କ, ଗ୍ଲୋଭ୍, ସାନିଟାଇଜର କଳାବଜାରୀ ରୋକାଯିବ। ସେପଟେ ବିଏମ୍ସି କାର୍ଯ୍ୟାଳୟରେ କୋଭିଡ-19 ସେଲ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ସକାଳ 9:30ରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ସମ୍ପର୍କିତ ସୂଚନା ପ୍ରଦାନ କରାଯିବ।
ଯେମିତି ହୋଟେଲ ହସ୍ପିଟାଲ ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି जो ସସ୍ପେକ୍ଟ ଏ ବଢ଼ିଆ କେସେସରେ ଆସିବେ, ତାଙ୍କର ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ରଖିବେ, ପ୍ଲସ୍ ତାଙ୍କର ଇନଫର୍ମେସନ୍ ଡାଇରେକ୍ଟର ପବ୍ଲିକ ହେଲ୍ଥକୁ ଆଣ୍ଡ କର୍ପୋରେସନକୁ ଆମକୁ ଜଣାଇବେ କି ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି କ'ଣ ଅଛି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ଅଛି, ପ୍ଲସ୍ ସେମାନଙ୍କର ପାଖରେ କେତେ କି ଆଇସୋଲେସନ୍ ୱାର୍ଡ଼ କେତେ କି କରୁଛନ୍ତି, କେତେ ବେଡ଼୍ର, ପ୍ଲସ୍ କେତେ ୱାର୍ଡ଼ରେ ତାଙ୍କର ପାଖରେ ଭେଣ୍ଟିଲେଟର ଫ୍ୟାସିଲିଟିଜ୍ ଅଛି। ସବୁ ଇନଫର୍ମେସନ୍ ବିଏମ୍ସି ସାଙ୍ଗେ ସେୟାର କରିବେ ଆଣ୍ଡ ଡାଇରେକ୍ଟର ପବ୍ଲିକ ହେଲ୍ଥକୁ ଜଣାଇବେ, so that in case of any issue we can use those things for public purpose. Secondly, hotel ମାନଙ୍କୁ ଡକା ହେଇଥିଲା। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କର ହୋଟେଲରେ ଯଦି କିଛି ଫରେନ୍ ଟୁରିଷ୍ଟ ଅଛନ୍ତି, ତାଙ୍କର ଡିଟେଲ୍ ବି ଆମର ସାଙ୍ଗେ ସେୟାର କରିବେ, ତାଙ୍କର ମୋବାଇଲ ନମ୍ବର, ତାଙ୍କର travel history, so that we can work accordingly. ତାପରେ ଆମେ ତାଙ୍କୁ और ରିକ୍ୱେଷ୍ଟ କରିଛୁ କି ତାଙ୍କର ଯେଉଁ କିଛି କିଛି ବୁକିଂସ୍ ରହୁଛି ମ୍ୟାରେଜ୍ ପାଇଁ, ବର୍ଥଡେ ସେଲିବ୍ରେସନ୍ସ ପାଇଁ, ସେ ସବୁ ପାଇଁ ଗୋଟେ SOP ଆମେ କରିକରି ଦେଇଛୁ, ତାକୁ ଇନସୋର କରିବେ।